କଲମପୁର ବ୍ଲକ ଅଧୀନସ୍ଥ ଇଚ୍ଛାପୁର ମଣ୍ଡି ପରିସରରେ ଥିବା ବିଦ୍ୟୁତ ଟ୍ରାନ୍ସଫର୍ମର ହୁ ହୁ ହୋଇ ନିଆଁ ଜଳିଯାଇଛି। ଉପସ୍ଥିତ ଚାଷୀ ଦମକଳ ବାହିନୀକୁ ଫୋନ କରିବାରୁ ଘଟଣାସ୍ଥଳରେ ଦମକଳ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଧାନ ଲୋଡ ପାଇଁ ଏକ ଟ୍ରକ୍ ମଣ୍ଡି ଭିତରକୁ ଯାଉଥିବା ବେଳେ ତାରକୁ ଧକ୍କା ଦେଇଥିଲା। ଫଳରେ ହଠାତ୍ ନିଆଁ ଜଳିଯାଇଥିଲା ବୋଲି ସେଠାରେ ଉପସ୍ଥିତ ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଅନଲାଇନ ପାଠପଢ଼ା ଏବଂ ଟ୍ରାନ୍ସଫର୍ମର ଉପରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ନିର୍ଭର କରୁଛନ୍ତି। ଏଥିସହ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଏନେଇ ତୁରନ୍ତ ବିଦ୍ୟୁତ ଯୋଗାଇ ଦେବାକୁ ସ୍ଥାନୀୟବାସୀ ବିଦ୍ୟୁତ ବିଭାଗୀୟ କନିଷ୍ଠ ଯନ୍ତ୍ରୀ, ସହକାରୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ତଥା ମାନ୍ୟବର ଶକ୍ତିମନ୍ତ୍ରୀଙ୍କୁ ମଧ୍ୟ ଜଣାଇଛନ୍ତି। ତେବେ ମଣ୍ଡିରେ ଥିବା ଶହ ଶହ କ୍ୱିଣ୍ଟାଲ ଧାନ ଓ ଚାଷୀଙ୍କ କୌଣସି କ୍ଷତି ହୋଇନାହିଁ। କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।